Hello friends, Jay Jagannath. Welcome to my YouTube channel Sunita Stitching House. ତ ଏଇଠି ଆମେ 38 ସାଇଜ୍ର କଟୋରୀ ବ୍ଲାଉଜ୍ କଟିଂ ଶିଖିବା। ଏଇଟା ଆମର ସିଙ୍ଗିଲ୍ କଟୋରୀ ବ୍ଲାଉଜ୍ କଟିଂ। ତ ଏବେ ଚାଲନ୍ତୁ, ଆମେ ପୁରୁଣା ବ୍ଲାଉଜ୍ର ମାପ ନେଇଯିବା। ଏଇଠି ଦେଖନ୍ତୁ, ଆମେ ଲେନ୍ଥ ନେଲେ 13 ଇଞ୍ଚ। ନେକ୍ସଟ ଆମେ ଚେଷ୍ଟର ମାପ ନେବା। ଆମେ ଯେତେବେଳେ ଚେଷ୍ଟର ମାପ ନେବା, ଟିକେ ବ୍ଲାଉଜ୍ଟା ଟିକେ ଭିଡ଼ିକି ଧରିବା, ଧରିକି ତାର ମାପ ନେବା। ଏଠି ଆମର ହେଲା ବ୍ଲାଉଜ୍ 38। ତାପରେ କମରର ମାପ ନେବା। କମର ମାପ ଏଇଠି ଆମର 30। ତାପରେ ଆମର ଫ୍ରଣ୍ଟ ନେକ୍ର ଡିପ୍ କେତେ ଅଛି, ତାର ମାପ ନେଇଯିବା। ନେକ୍ସଟ ଆମେ ହାତର ମାପ ନେବା। ଏଇଠି ଆମର ହାତର ଲେନ୍ଥ 6 ଇଞ୍ଚ ଆଉ ମହୁରି ହେଉଛି ସେ 6 ଇଞ୍ଚ ସେମ୍। ତ ଫାଇନାଲି ଆମେ ଏବେ ବ୍ଲାଉଜ୍ର ମାପ ଆମର ସରିଗଲା। ଏବେ ଅସ୍ତ୍ର କପଡ଼ା ଉପରେ ଆମର ବ୍ଲାଉଜ୍ର କଟିଂ କରିବା। ଚାଲନ୍ତୁ ଦେଖିବା। ପ୍ରଥମେ ତ ଆମେ କପଡ଼ା ଟିକେ ଟୁ ଫୋଲ୍ଡ କରିକି ରଖିଦେବା। ରଖିସାରିଲା ପରେ ପ୍ରଥମେ ଲେନ୍ଥ ଆମେ ନେବା। ଆମର ଏଠି 13 ଇଞ୍ଚ। 13 ଇଞ୍ଚରେ ଆମେ ଆଉ 1.5 ଇଞ୍ଚ ଆଡ଼୍ କଲେ, କାହିଁକିନା କଷ୍ଟମର ଯିଏ ଦେଇଛି ତାର ଆଉ ଟିକେ ବ୍ଲାଉଜ୍ ଲମ୍ବା ଦରକାର ଥିଲା। ଆଉ ନହେଲେ ନାହିଁ, ଆପଣ ଯେତିକି ଲମ୍ବା ସେଇଥିରେ ପ୍ଲସ୍ 1 ଇଞ୍ଚ କରିବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବକ୍ସ ଟାଇପ୍ର କରିଦେଇଛି। ଏଠୁ ଏତିକି ପ୍ରଥମେ ଆମେ 5.5 ଇଞ୍ଚ, ତଳକୁ ସେଇ ସେମ୍ 5.5 ଇଞ୍ଚରେ ଚିହ୍ନ ଦେଇକି ଗୋଟେ କୋଠରୀ କରିଦେବା। କରିସାରିଲା ପରେ ପୁରା ଡାଇରେକ୍ଟ ତଳେ ଗୋଟେ ଲମ୍ବା ଗାର ଏମିତି କାଟିଦେବା। ତାପରେ ଆମର ଯେତିକି ଆମର ଫୁଲ୍ ଚେଷ୍ଟ ଅଛି, ତାର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚରେ ଚିହ୍ନ ଦେବା। ଏଠି ଆପଣମାନେ ଦେଖୁଥିବେ, ମୁଁ ଛାତିର ମାପ ନେଇଗଲି। ନେଇସାରିଲା ପରେ ଏବେ ଆମେ କମରର ମାପ ନେବା। ତ ଆମେ କିପରି କମରର ମାପ ନେବା, ଚାଲନ୍ତୁ ଦେଖିବା। ଆମର ଯେତିକି କମର ଥିବ, ତାର ସେଇ ସେମ୍ ଚାରି ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ନେବା ଟକ୍ ସିଲେଇ ପାଇଁ, ପ୍ଲସ୍ 1.5 ଇଞ୍ଚ ନେଇକି ଚିହ୍ନ ଦେଇଦେବା। ଚିହ୍ନ ଦେଇସାରିଲା ପରେ ଆମେ ସିଧା ଲାଇନ୍ କାଟିଦେବା। ଏହିପରି ଭାବରେ ସ୍କେଲ୍ ପକାଇକି ଲାଇନ୍ କାଟିବା। ଏଠି ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ, ମଝିରେ ଜମା ସ୍କିପ୍ କରିବେନି। ସ୍କିପ୍ କଲେ କିଛି ଜାଣିପାରିବେନି। ନେକ୍ସଟ ଆମେ ଯେଉଁଠି ଆମର ସିଲେଇ ମାର୍କ ଦିଆହେଇଛି, ସେଠୁ ପୁରା ଏଣ୍ଡିଙ୍ଗ ଯାଏଁ ମାପିଦେବା ଆଉ ଯେତିକି ଅଛି ତା'ର ଅଧା କରିଦେବା। ଅଧା କରିଦେଇକି ଉପରକୁ ସେଇ ଯେତିକି ଏଇଟା ଅଛି, ସେତିକି ସେଇ ସେମ୍ ଇଏରେ ଉପରକୁ ଗାର ଟାଣିଦେବା। ଏଠି ଆମେ ପ୍ରାୟ 4 ଇଞ୍ଚ କିମ୍ବା 4.5 ଇଞ୍ଚରେ ଚିହ୍ନ ଦେବା। ଦେଇସାରିଲା ପରେ ଆମେ ଯେଉଁ ଏଠି ଏକ୍ସଟ୍ରା 1 ଇଞ୍ଚ ନେଇଥିଲେ, ସେଇ 1 ଇଞ୍ଚ ଏଠି ମାର୍କ କରିଦେବା। ଏପଟୁ ହାଫ୍ ଇଞ୍ଚ, ଏପଟୁ ହାଫ୍ ଇଞ୍ଚ ଦେଇକି ଦେଖନ୍ତୁ, ମୁଁ ଲାଇନ୍ କାଟି ଦେଉଛି। ଏଠି ଦେଖନ୍ତୁ, 1 ଇଞ୍ଚ ହେଇଗଲା। ଏହାପରେ ଆମେ ଆର୍ମ ହୋଲ୍ର କଟିଂ କରିବା। ଏଇଠି ମୁଁ 1.5 ଇଞ୍ଚରେ ପ୍ରଥମେ ଚିହ୍ନ ଦେଲି। ତାପରେ ଏପଟ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ କିମ୍ବା 1 ଇଞ୍ଚରୁ ଦୁଇ ଗାର କମ୍ରେ ଟିକେ ଚିହ୍ନ ଦେଇକି ଆମେ ଆର୍ମ ହୋଲ୍ର ସେପ୍ କରିଦେବା। ଏହିପରି ଭାବରେ ଆମେ ଆର୍ମ ହୋଲ୍ର ସେପ୍ କରିଦେବା। ପ୍ରଥମେ ଡଟ୍ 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 ଟାଇପ୍ର ଦେଇଦେବା, ତାପରେ ତାକୁ ଭଲସେ ରାଉଣ୍ଡ ସେପ୍ କରିଦେବା। ତ ଆମର ଫାଇନାଲି ଆର୍ମ ହୋଲ୍ର ସେପ୍ ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ର କଟିଂ କରିବା। ପ୍ରଥମେ ତ ଆମେ ସୋଲ୍ଡରରେ 2 ଇଞ୍ଚର ଚିହ୍ନ ଦେବା। ତାପରେ ତଳକୁ ଆମର ନେକ୍, ବ୍ୟାକ୍ ନେକ୍ର ଡିପ୍ଟା 9 ଇଞ୍ଚରେ ଚିହ୍ନ ଦେବା। ଚିହ୍ନ ଦେଇସାରିଲା ପରେ ସେ ଚିହ୍ନରେ ସିଧା ଲାଇନ୍ ଏମିତି ଗୋଟେ କାଟିଦେବା। ଯଦି ଆମର ଏଠି ଗୋଲ ବେକ କରିବା, ତ ଏଇଠି ଆମେ 2.5 ଇଞ୍ଚ କିମ୍ବା 3 ଇଞ୍ଚରେ ଚିହ୍ନ ଦେବା। ନାଇଁ, ଯଦି ଆମେ ଚାରିକୋଣିଆ ବେକ କରିବା, ତାହେଲେ ଉପରଟା 2 ଇଞ୍ଚ ନେଲେ ଏଇଟା 2 ଇଞ୍ଚରୁ ଦୁଇ ଗାର କମ୍ରେ ଚିହ୍ନ ଦେଇକି ଗାର ଟାଣିବା। ଯେହେତୁ ଆମର ଏଇଟା ଚାରିକୋଣିଆ ବେକ, ତେଣୁ ତଳେ ମୁଁ 2 ଇଞ୍ଚରୁ ଦୁଇ ଗାର କମ୍ରେ ଗାର ଟାଣିବା। ତାପରେ ଆମର ସୋଲ୍ଡରରୁ ହାଫ୍ ଇଞ୍ଚ ତଳକୁ ଟିକେ ଡାଉନ୍ କରିକି ତେର୍ଛା ଗାର କାଟିଦେବା ଆର୍ମ ହୋଲ୍ ପଟକୁ। ତ ଇଏ ହେଇଗଲା ଆମର ବ୍ୟାକ୍ ନେକ୍ର କଟିଂ। ତ ଏବେ ଚାଲନ୍ତୁ ଆମେ ବ୍ୟାକ୍ ପଟ ସାଇଡ଼୍ର କପଡ଼ା କାଟିବା। ନେକ୍ସଟ ଆମେ ଫ୍ରଣ୍ଟ ସାଇଡ଼୍ କାଟିବା। ତ ଚାଲନ୍ତୁ, ଏବେ ବ୍ୟାକ୍ ସାଇଡ଼୍ର ଯେଉଁ କପଡ଼ାଟା ଆମେ କାଟିଥିଲେ, ତାକୁ ଫ୍ରଣ୍ଟ କପଡ଼ା ଉପରେ ପକାଇଦେବା। ପକାଇ ସାରିକି ଏବେ ମାର୍କିଂ କରିଦେବା।
ଭିଡ଼ିଓ ଟିକେ ଏଠି ସମ୍ପୂର୍ଣ୍ଣ ଦେଖିବେ, ମଝିରେ ସ୍କିପ୍ କରିବେନି। ଆଉ ଭଲ ଲାଗିବ ଯଦି ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତ ଏବେ ଦେଖନ୍ତୁ, ଫାଇନାଲି ମୋର ମାର୍କିଂ ଏବେ ସରିଗଲା। ଏହାପରେ ଆମେ ବ୍ୟାକ୍ ସାଇଡ଼୍ କପଡ଼ା ଟିକେ ଉଠାଇଦେବା। ଯେଉଁ ମାର୍କିଂ କରିଥିଲେ ତାକୁ ଟିକେ ସ୍କେଲ୍ ପକାଇକି ଆଉ ଥରେ ଭଲସେ ମାର୍କ ଦେଇଦେବା, ଗାର ଟାଣିଦେବା। ଯେଉଁ ମାର୍କ ଆମେ ଦେଇଥିଲେ, ଦେଖନ୍ତୁ, ଭଲସେ ଗାର ପକାଇଦେଲେ। ଗାର ପକାଇ ସାରିଲା ପରେ ଏଠି ଆମେ କ'ଣ କରିବା? 2 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବା। ଏଥିରେ 2 ଇଞ୍ଚ ଆଡ଼୍ କରିକି ସ୍କେଲ୍ରେ ତାକୁ ସିଧା ଲାଇନ୍ କାଟିଦେବା। ନେକ୍ସଟ ଆମେ ଆର୍ମ ହୋଲ୍ର ସେପ୍ କରିବା, କାରଣ ଆମର ବ୍ୟାକ୍ ଆର୍ମ ହୋଲ୍ ଯେତିକି ଥିବ ତାଠୁ ହାଫ୍ ଇଞ୍ଚ ତଳକୁ ଆମର ଫ୍ରଣ୍ଟ ଆର୍ମ ହୋଲ୍ର କଟିଂ ହେବ। ତ ଦେଖନ୍ତୁ, ଏଇଠି ମୁଁ ହାଫ୍ ହାଫ୍ ଇଞ୍ଚ ନେଇଯାଇକି ଏଇ ଟାଇପ୍ର ଫାଷ୍ଟ ଡଟ୍ ଡଟ୍ ଟାଇପ୍ର କରିଦେବେ, ତାପରେ ତାକୁ ସେପ୍ କରିବେ। ମୁଁ ଆସ୍ତେ ଆସ୍ତେ ଦେଖନ୍ତୁ କରୁଛି କେମିତି ଆର୍ମ ହୋଲ୍ରେ ସେପ୍। ତ ଫାଇନାଲି ମୋର ଆର୍ମ ହୋଲ୍ର ସେପ୍ ହେଇଗଲା। ଏଠି ମୋର ଆର୍ମ ହୋଲ୍ରେ ସେପ୍ ସରିଗଲା। ତ ଏବେ ଆମେ ଆଗ ପଟର ବେକର କଟିଂ କରିବା। ତ ଆମେ ସେଠି ମାପ ନେଇଥିଲେ ଯେତିକି, ସେଇ ଟାଇପ୍ର ନେବା। ଏଇଠି ପ୍ରଥମେ ମୁଁ 5.5 ଇଞ୍ଚରେ ଚିହ୍ନ ଦେଲି, ତାପରେ ତା ତଳକୁ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଚିହ୍ନ ଦେଇ ସାରିକି ତାପରେ ଆମେ ତାକୁ ସିଧା ଲାଇନ୍ କାଟିଦେବା।
ଆମେ ନେଇଗଲେ ତ ଆମର ଆଗ ପଟ ବେକ ରାଉଣ୍ଡ।
ଗାର କାଟି ସାରିଲା ପରେ ଆମେ ଏବେ ଆଗ ପଟର ବେକର ରାଉଣ୍ଡ ସେପ୍ କଟିଂ କରିବା। ତ ଏଇଠି ପ୍ରଥମେ ଆମେ 3 ଇଞ୍ଚର ଚିହ୍ନ ଦେବା। 3 ଇଞ୍ଚରେ ଚିହ୍ନ ଦେବା। ଯଦି ଆମର 40 ସାଇଜ୍ ସେପଟେ ଥିବ, ତାହେଲେ ଆମେ ଏଇଠି 3.5 ଇଞ୍ଚରେ ଚିହ୍ନ ଦେବା। ତ 3 ଇଞ୍ଚରେ ଚିହ୍ନ ଦେଇକି ଆମେ ଏମିତି ଏଇ ଟାଇପ୍ର ରାଉଣ୍ଡ ସେପ୍ କରିବା। ଦେଖନ୍ତୁ, ପ୍ରଥମେ ଡଟ୍ ଡଟ୍ ଟାଇପ୍ର ଆଣିକି ଆମର ସୋଲ୍ଡରରେ ଲଗାଇବା। ଏହିପରି ଭାବେ ଆମେ ଆଗ ପଟ ବେକର ସେପ୍ ଦେବା। ତାପରେ ଆମେ ନେକ୍ସଟ କ'ଣ କରିବା? ଆମର ଏଇ ଯେଉଁ 5.5ରେ ଯେଉଁ ଚିହ୍ନଟା ଆମେ ଦେଇଥିଲେ, ସେଠୁ ତଳକୁ 6 ଇଞ୍ଚରେ ଚିହ୍ନ ଦେବା। 6 ଇଞ୍ଚରେ ଚିହ୍ନ ଦେଇ ସାରିଲା ପରେ ଆମେ ସ୍କେଲ୍ ପକାଇକି ତାକୁ ସିଧା ଗାର ଟାଣିଦେବା। ଦେଖନ୍ତୁ, ଗାର ଟାଣି ସାରିଲା ପରେ ଆମେ ଏଇଠି କିପରି ମାପ ନେବା? ଏଠି ଆମର ଯେତିକି ଆମର ଚେଷ୍ଟ ମାପ ଅଛି 38, 38ର 10 ଭାଗରୁ ଭାଗେ ବୋଲେ 3.8 ପ୍ଲସ୍ 3.8 ପ୍ଲସ୍ 1 ଇଞ୍ଚରେ ଆମେ ଚିହ୍ନ ଦେବା। ଯେତିକି ହେଲା ତାର ଅଧା ଆମେ ଏଠି କରିଦେବା। ଦେଖ, ଆମର ଯେତିକି ମାପ ହେଲା ତାର ଅଧା ଆମେ ଏଠି କରିଦେବା। କରିଦେଇକି ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। ଚିହ୍ନ ଦେଇ ସାରିଲା ପରେ ଆମେ ସ୍କେଲ୍ରେ ସେ ଚିହ୍ନରେ ଗୋଟେ ସିଧା ଲାଇନ୍ ତଳକୁ ଟାଣିଦେବା। ତାପରେ ଆମେ ଏଠୁ ଆର୍ମ ହୋଲ୍ ସାଇଡ଼୍ରୁ 2.5 ଇଞ୍ଚରେ ଚିହ୍ନ ଦେଇକି ସେଇ ଯେଉଁ ଚିହ୍ନ ଦେଇଥିବା ସେଇ ଚିହ୍ନରୁ ଏଇ ଚିହ୍ନକୁ ମିଶାଇବା। ମୁଁ କିପରି ଭାବରେ ମିଶାଉଛି ଦେଖନ୍ତୁ। ଏଇ ଟାଇପ୍ର ଆପଣ ଚିହ୍ନକୁ ଚିହ୍ନ ମିଶାଇବେ। ତାପରେ ଯେଉଁ ମିଡ଼ିଲରେ ଚିହ୍ନ ଦେଇଥିବା ସେଠୁ ଆମେ ଆଉ 4.5 ଇଞ୍ଚର ମାପ ନେଇକି ତଳକୁ ଗାର ଟାଣିବା। ତାପରେ ଏପଟେ ଆମେ 3 ଇଞ୍ଚ କିମ୍ବା 3.5 ଇଞ୍ଚରେ ଚିହ୍ନ ଦେବା। ଚିହ୍ନ ଦେଇକି ମିଡ଼ିଲ୍ ପଏଣ୍ଟକୁ ଲାଇନ୍ କାଟିଦେବା। ନେକ୍ସଟ ଆରପଟେ ଆମେ ତଳକୁ ସେ ସେମ୍ 1 ଇଞ୍ଚରେ ଚିହ୍ନ ଦେଇକି କିମ୍ବା ହାଫ୍ ଇଞ୍ଚରେ ଚିହ୍ନ ଦେଇକି ତଳକୁ ଲାଇନ୍ କାଟିବା। ଯେହେତୁ ଆମର ଏଇଟା ସିଙ୍ଗିଲ୍ କଟୋରୀ, ତ ଆମେ ଡାଇରେକ୍ଟ କଟୋରୀ ଏଠି କାଟିବା।
ଏହାପରେ ଆମର ଯେଉଁ ମିଡ଼ିଲ୍ ପଏଣ୍ଟରେ ଆମେ ଯେଉଁ ଚିହ୍ନ ଦେଇଛେ, ଏପଟୁ 1.5 ଇଞ୍ଚ, ଏପଟୁ 1.5 ଇଞ୍ଚରେ ଆମେ ଚିହ୍ନ ଦେବା। ଆଗ ପ୍ରଥମେ ଗୋଟେ ସିଧା ଲାଇନ୍ କାଟିଦେବା। ଜାଣି ନପାରିବା ଯଦି, ସିଧା ଲାଇନ୍ କାଟି ସାରିଲା ପରେ ଏପଟୁ 1.5 ଇଞ୍ଚ, ଏପଟୁ 1.5 ଇଞ୍ଚରେ ମାପ ଦେଇଦେବା। ମାପ ଦେଇକି ଆମର ଏଇ 1.5 ଇଞ୍ଚର 1.5 ଇଞ୍ଚର ମିଡ଼ିଲ୍ ପଏଣ୍ଟକୁ ଫେର ସେ ଗାର ଟାଣିଦେବା। ଏଇଟା ଆମର ହେବ ଟକ୍ ସିଲେଇ। ଆମର ଯେଉଁ କଟୋରୀରେ ଯେଉଁ ମଝିରେ ଯେଉଁ ତଳ କଟୋରୀଟାରେ ଯେଉଁ ଟକ୍ ସିଲେଇଟା ପଡ଼େ, ଏଇଟା ସେଇ ସିଲେଇ। ନେକ୍ସଟ ଆମେ ଏକ୍ସ ପଟରେ ଆମେ 6 ଇଞ୍ଚରେ ଏଇଠି ଚିହ୍ନ ଦେଇକି ତେର୍ଛା ଗାର କାଟିଦେବା। ତ ଫାଇନାଲି ଆମର ଆଗ ପଟର ସେପ୍ର କଟିଂଟା ଏଇଟା କରିବା। ଦେଖନ୍ତୁ, ଏଇ ଟାଇପ୍ର ଆମର ନକ୍ସାଟା ଏଇ ଟାଇପ୍ର କିପରି ଆମେ କଟିଂ କରିବା ତାହା ଭିଡ଼ିଓରେ ଦେଖିବା। ଆମର ଫ୍ରଣ୍ଟ ପଟ କଟା ସରିଲା ପରେ ଏବେ ଆମେ ଭି ପଟିର କଟିଂ କରିବା। ତ ଚାଲନ୍ତୁ, ଏବେ କିପରି ଆମେ ଏହାର ମାପ ନେବା। ପ୍ରଥମେ ଆମର ବ୍ୟାକ୍ ସାଇଡ଼୍ ଯେଉଁ କାଟିଛେ, ସେ ମାପ ଟିକେ ଆଣିକି ଚିହ୍ନ ଦେଇଦେବା। ଚିହ୍ନ ଦେଇ ସାରିକି ତାକୁ ସିଧା ଲାଇନ୍ ଗୋଟେ କାଟିଦେବା। ଏହାପରେ ଏପଟୁ ଆମେ 6 ଇଞ୍ଚ, ମଝିରେ ଆମେ 5 ଇଞ୍ଚ ଆଉ ଆରପଟେ ଆମେ 5.5 ଇଞ୍ଚରେ ଚିହ୍ନ ଦେଇକି ତାକୁ ସେପ୍ କରିଦେବା। ନେକ୍ସଟ ଆମେ ହାତର କଟିଂ କରିବା। ଚାଲନ୍ତୁ, ପ୍ରଥମେ ଆମର ଯେତିକି ଲମ୍ବା ସେଥିରେ ଆମେ ଆଉ 1 ଇଞ୍ଚ ଆଡ଼୍ କଲେ। ଦୁଇ ପଟ ସାଇଡ଼୍ ସେମ୍ ମାପରେ ନେଇଯିବା। ନେଇସାରିଲା ପରେ ତଳକୁ ଆମେ 4 ଇଞ୍ଚରେ ଚିହ୍ନ ଦେବା। ଏଠି 4 ଇଞ୍ଚରେ ଚିହ୍ନ ଦେଇକି ସ୍କେଲରେ ଗାର ଟାଣିଦେବା। ଏହାପରେ ଆମର ମୋହରି ଯେତିକି ଥିବ ସେତିକି ନେବା ଆଉ ସେଥିରେ ଆଉ 1.5 ଇଞ୍ଚ ଆଡ଼୍ କରିବା। ତ ମୋହରି ଆମର 6 ଇଞ୍ଚ ଥିଲା, ତ ଏଠି ଆମେ 6 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ଆଉ ଆଡ଼୍ କଲେ। ତାପରେ ଆମେ ଯେଉଁ ଚିହ୍ନ ଦେଇଥିଲେ, ଆମର ଆର୍ମ ହୋଲ୍ ଯେତିକି ଥିବ ସେତିକିରେ ଏଇଠି ମାପ ଦେଇଦେବା। ଦେଇସାରିକି ଏଥିରେ ବି ଆଉ ପ୍ଲସ୍ 1.5 ଇଞ୍ଚ ଆଡ଼୍ କରିବା। ପ୍ରଥମେ ଆମେ ତ ଗାର ଟାଣିଦେବା। ଏହାପରେ ତାକୁ ଆମେ ହାତର ସେପ୍ ଦେବା। ପ୍ରଥମେ ଡଟ୍ ଡଟ୍ ଟାଇପ୍ର କରିଦେବା, ତାପରେ ତାକୁ ଲାଇନିଂ କାଟିବା। ଏ ଦେଖନ୍ତୁ, ମୋର ଏବେ ହାତର ସେପ୍ ହେଇଯାଇଛି ଅଲରେଡ଼ି। ଏହାପରେ ଯେଉଁ ସେପ୍ ଅନୁସାରେ ଆମେ ଗାର ଦେଇଛେ, ସେ ସେପ୍ ଅନୁସାରେ ଆମେ କାଟିଦେବା। ଇଏ ହେଇଗଲା ଆମର ହାତର କଟିଂ। ମୋର 38 ସାଇଜ୍ର ସିଙ୍ଗିଲ୍ କଟୋରୀ ବ୍ଲାଉଜ୍ର କଟିଂ ହେଇଯାଇଛି। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।